ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମୁଁ ନିବେଦିତା, ଆପଣମାନେ ଦେଖୁଛନ୍ତି PON network. ମୁମ୍ବାଇ କଲ୍ୟାଣ ରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଲ୍ୟାଣ ପୂର୍ବ ମଲଙ୍ଗ ରୋଡ଼ ଶାସ୍ତ୍ରୀନଗର ମୁଖ୍ୟ ରାସ୍ତାରେ ଉତ୍କଳ ଯୁବା ଫାଉଣ୍ଡେସନ ଏବଂ କଳିଙ୍ଗ ମିତ୍ରମଣ୍ଡଳର ମିଳିତ ଉଦ୍ୟମରେ ଚଳିତ ବର୍ଷ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରବାସୀ ଓଡ଼ିଆ ଯୁବ ସମାଜସେବୀ ତଥା ଉତ୍କଳ ଯୁବ ଫାଉଣ୍ଡେସନର ସଭାପତି ଜଗନ୍ନାଥ ପଢ଼ିଆରୀଙ୍କ କାର୍ଯ୍ୟଶୈଳୀ ଏବଂ ସାଂଗଠନିକ ଦକ୍ଷତା କଲ୍ୟାଣ ସମେତ ମୁମ୍ବାଇର ସମଗ୍ର ଅଞ୍ଚଳରେ ବେଶ୍ ପ୍ରଶଂସନୀୟ। ଚଳିତ ବର୍ଷ କାର୍ଯ୍ୟକ୍ରମରେ ସ୍ଥାନୀୟ ସମାଜସେବୀ ପ୍ରକାଶ ଗୱଲି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମାଜସେବୀ ରାମ ପାୱାର, ଶିବସେନା ଯୁବା ନେତା ଦୀପକ ମିଶ୍ରା, କଳିଙ୍ଗ ମିତ୍ରମଣ୍ଡଳୀର ପ୍ରତିଷ୍ଠାତା ଅଭିମନ୍ୟୁ ସାହୁ, ଉତ୍କଳ ଯୁବ ଫାଉଣ୍ଡେସନ ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, ଯୁବ ସମାଜସେବୀ ପ୍ରଶାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶେଷ କରି ପ୍ରବାସୀ ଓଡ଼ିଆ ଯୁବ ସମାଜସେବୀ ତଥା କଳିଙ୍ଗ ମିତ୍ରମଣ୍ଡଳୀର ସମ୍ପାଦକ ରୂପେଶ ସାହୁ, କୋଷାଧ୍ୟକ୍ଷ ପ୍ରମୋଦ ଦାସ, ସଭାପତି ସୁରଜ ମୁନି, ଉତ୍କଳ ଯୁବ ଫାଉଣ୍ଡେସନର କୋଷାଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ ଏବଂ ସମ୍ପାଦକ ସୁଶାନ୍ତ ଜେନା ପ୍ରମୁଖ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ପ୍ରବାସୀ ଓଡ଼ିଆ ଉପସ୍ଥିତ ଥିଲେ। ଅତିଥିମାନଙ୍କ ସମେତ ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ଅବସରରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନୋଜ ସାହୁ, ରଞ୍ଜନ ପାଢ଼ୀ, ରାମୁ ନାହକ, ନୀଳାଚଳ ସାହୁ, ସୀମାଞ୍ଚଳ ସାହୁ, ସାରଥୀ ସାଲା, ସଞ୍ଜୟ ସାଲା, ସୀମାଞ୍ଚଳ ପାଢ଼ୀ, ମହେନ୍ଦ୍ର ଦାସ, ସଞ୍ଜୟ ରଣାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆମ ଚ୍ୟାନେଲରେ ପ୍ରସାରିତ ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।